ବିଶ୍ୱରେ ଯଦି ଆମେ ଦେଖିବା, ଭାରତକୁ ବର୍ତ୍ତମାନ କ୍ୟାପିଟାଲ ଅଫ୍ ଡାଇବେଟିସ୍ କୁହାଯାଉଛି, ଯାହାକି ଚିନ୍ତାଜନକ ଏବଂ 2030 ସୁଦ୍ଧା ଯେଉଁ ଆକଳନ ପାଖାପାଖି 80 ମିଲିୟନ ଛୁଇଁବ। ତ ମ୍ୟାଡାମ, ପାଞ୍ଚଟା କାରଣ କୁହନ୍ତୁ, ଯେଉଁ କାରଣ ଯୋଗୁଁ ଆମ ଭାରତରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଲାଷ୍ଟ କିଛି ବର୍ଷ ହେଲା ଆପଣ ଦେଖୁଥିବେ ବହୁତ ଆମର ଫିଜିକାଲ ଇନ୍ଆକ୍ଟିଭିଟି ମାନେ କମିଲାଣି, ଫିଜିକାଲ ଆକ୍ଟିଭିଟି, ଆଉ ବେଶୀ ଆମେ ଡେସ୍କ ଜବ୍ କରୁଛନ୍ତି। ଲୋକମାନେ ଦିନରୁ ହୋଲ୍ ଡେ ବସିକି କାମ କରୁଛନ୍ତି ଆଉ ତାଙ୍କୁ ଟାଇମ୍ ମିଳୁନି ଏକ୍ସରସାଇଜ କରିବା ପାଇଁ। ନମ୍ବର ୱାନ୍ ହେଲା ଲ୍ୟାକ୍ ଅଫ୍ ଏକ୍ସରସାଇଜ। ସେକେଣ୍ଡ ହେଉଛି ଆମର ଡାଏଟ୍ ବହୁତ ଚେଞ୍ଜ ହେଇଛି। ଲାଷ୍ଟ 20-30 ବର୍ଷ ହେଲା ଆପଣ ଦେଖିବେ ଯଦି ଡାଏଟ୍ ବେଶୀ ୱେଷ୍ଟର୍ଣ୍ଣାଇଜ୍ ହେଇଯାଇଛି। ବେଶୀ ପ୍ୟାକେଜ୍ ଫୁଡ଼୍ସ ଆଉ ଛଣାଛଣି ଜିନିଷ, ମଇଦା ଜାତୀୟ ଜିନିଷ, ଏସବୁ ବେଶୀ କମନଲି ଇଜିଲି ମିଳୁଛି ବୋଲି ଲୋକମାନେ ଏଇଟା ଖାଉଛନ୍ତି। ସେକେଣ୍ଡ ଥର୍ଡ଼ ହେଉଛି ଷ୍ଟ୍ରେସ୍। ତ ୱାର୍କ ଷ୍ଟ୍ରେସ୍ ହଉ କି ପର୍ସନାଲ ଷ୍ଟ୍ରେସ୍ ହଉ, ଷ୍ଟ୍ରେସ୍ ଯେହେତୁ ଏତେ ବଢ଼ିଯାଉଛି, ସେଇଟା ବି ଗୋଟେ କାରଣ ହେଉଛି। ଫୋର୍ଥ ହେଉଛି lack of sleep। Lack of sleep, ଠିକ୍ 7 ଘଣ୍ଟା 8 ଘଣ୍ଟା ସ୍ଲିପ୍ ଡ୍ୟୁରେସନ୍ ଠିକ୍ ରହୁନି। ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ କାରଣ ହେଲା ଲାଷ୍ଟ 3-4 ବର୍ଷ ହେଲା କାହିଁ ଡାଇବେଟିସ୍ ଏତେ ବଢ଼ୁଛି, ହେଲା କୋଭିଡ଼। କୋଭିଡ଼ ଇନଫେକ୍ସନ୍ ପରେ ବି ଡାଇବେଟିସ୍ର ଯେତିକି ପରସେଣ୍ଟେଜ୍ ଥିଲା ନିଶ୍ଚୟ ବହୁତ ବଢ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।